ସହିତ ଫୋନ ଲାଇନରେ ଅଛନ୍ତି ଜ୍ୟୋତିପ୍ରକାଶ ଦାସ, ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, 6 ମାସ ପରେ ଯୋଉ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି, ପ୍ରଦୀପ ପାଣିଗ୍ରାହୀ ଜେଲରୁ ବାହାରିଛନ୍ତି, ସାଙ୍ଗରେ ସ୍ତ୍ରୀ ଅଛନ୍ତି, କଣ ରହିବ ପ୍ରତିକ୍ରିୟା ଏବଂ କଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ମାନସ, ଆପଣ ଜାଣିଥିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯାହାଙ୍କ ନାଁରେ ଅନେକ କିଛି ସାଂଘାତିକ ଅଭିଯୋଗ ଆସିଥିଲା ଏବଂ ସେ କିଭଳି ଲୋକଙ୍କ ଠାରୁ ଅର୍ଥ ନଉଥିଲେ, ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ ତାଙ୍କ କମ୍ପାନୀରେ କିଭଳି ଭାବରେ ଲୋକଙ୍କୁ ଚାକିରି ଦେବା ନାଁରେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିଲା ବୋଲି ଯୋଉ କଥା ମଧ୍ୟ ସେତେବେଳେ ଭିଜିଲାନ୍ସର ଟିମ୍ ମଧ୍ୟ ସେତେବେଳେ ଦେଇଥିଲା ସାମ୍ନାକୁ ତଥ୍ୟ। ଏବଂ ଗତ 4 ତାରିଖରେ ଏନେଇ, ଡିସେମ୍ବର 4 ତାରିଖରେ ଏନେଇ ତାଙ୍କୁ ଛାନଭିନ କରିଥିଲା ଭିଜିଲାନ୍ସ, ତାଙ୍କୁ ଶେଷରେ ମଧ୍ୟ ଗିରଫ କରିଥିଲା। ଏବଂ ଜାଣିଥିବେ ଗୋପାଳପୁର ବିଧାୟକ ଗୋଟିଏ ସମୟରେ ଗଞ୍ଜାମ ରାଜନୀତିରେ ତାଙ୍କର ପ୍ରଭାବ ଆଉ ପତିଆରା ଥିଲା। ବିଜୁ ଜନତା ଦଳରୁ ଲଗାତାର ଭାବେ 3 ଥର ମଧ୍ୟ ବିଧାୟକ ହେଇ ଆସିଥିଲେ, ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ। କିନ୍ତୁ ଯେତେବେଳେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ ବିରୋଧୀ କାର୍ଯ୍ୟର ବାସ୍ନା ପାଇଲେ ବା ତାଙ୍କ ବିରୋଧରେ ଲୋକଙ୍କର ଗୋଟେ ଜନ ଆକ୍ରୋଶ ଦେଖାଦେଲା, ତ ପ୍ରଥମେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଆପଣ ଜାଣିଥିବେ ଡିସେମ୍ବର ମାସ ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଥିଲା। ତାପରେ ହିଁ କେସ୍ ଚାଲିଥିଲା। ପୋଲିସ ସେତେବେଳେ ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ମଧ୍ୟ ସେତେବେଳେ ଆରେଷ୍ଟ କରିଥିଲେ ଏବଂ ଜେଲ ରହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ମାମଲାରେ ସେ ମଧ୍ୟ ଛନ୍ଦି ହୋଇ ଯାଇଥିଲେ। ବିଭିନ୍ନ କେସ୍, ଯେଉଁଭଳି ଭାବରେ ଅଭୟ ପାଠକ ସହିତ ତାଙ୍କର କଣ ସମ୍ପର୍କ ଥିଲା, ଆର୍ଥିକ କାରବାର କିଭଳି ହେଇଥିଲା, ଆପଣ ମନେ ପକେଇଦେବା ପାଇଁ ଚାହିଁବି, ଯୋଉ ଟାଇମରେ ଫାଷ୍ଟ ଲହର ଆସିଥିଲା ଏବଂ ଲକଡାଉନ ଥିଲା, କିଭଳି ଭାବରେ ତାଙ୍କ ଅଭୟ ପାଠକଙ୍କ ସହିତ ବାହାରକୁ ଯାଇଥିଲେ ବୁଲିବା ପାଇଁ ଚାର୍ଟର୍ଡ ଫ୍ଲାଇଟରେ, ଯୋଉ କଥା ସେତେବେଳେ ମଧ୍ୟ ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଥିଲା ସେତେବେଳେ ମଧ୍ୟ ତଥ୍ୟ ଆସିଥିଲା। ଲକ୍ଷ ଲକ୍ଷ ଟଙ୍କା କିଭଳି ବିନିଯୋଗ ହେଇଥିଲା, ଆକାଶରେ ଉଡୁଥିଲେ ଅଭୟ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ, ଏଭଳି ଏକ ଅଭିଯୋଗ ଆସିଥିଲା। ଦଳ ସେତେବେଳେ ତାଙ୍କର ହାତ ଛାଡିଥିଲା। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ଆଣ୍ଟି ପିପୁଲ ଆକ୍ଟିଭିଟିଜ ଯୋଉ କଥା ସେତେବେଳେ ମନେ ଅଛି, ପ୍ରେସ ରିଲିଜରେ ଉଲ୍ଲେଖ କରାଯାଇଥିଲା। ଓଡ଼ିଶା ରାଜନୀତି ଇତିହାସରେ ଯୋଉ କଥା କୁହାଯାଇଥିଲା ପ୍ରଥମ ଯେ ଆପଣ ସବୁବେଳେ ଜାଣିଥିବେ ଲୋକ ବିରୋଧୀ କାର୍ଯ୍ୟ କରି ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କାର ହେଇଥିଲେ, ଯୋଉ କଥା ବିଜେଡି ସୁପ୍ରିମୋ ସେତେବେଳେ କହିଥିଲେ। ତେଣୁ ଏତେ ଦିନ ଜେଲ ରହିଲେ, 6 ମାସ ରହିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ଆଜି ଜେଲରୁ ବାହାରୁଛନ୍ତି, ଯୋଉ କଥା ତାଙ୍କ ପତ୍ନୀ ଆସିଛନ୍ତି ତାଙ୍କୁ ନବା ପାଇଁ ଜେଲରୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପଲିଟିକାଲ ଆକ୍ଟିଭିଟିଜ କେମିତି ରହିବ ଏବଂ ଏବେ ସେ ସ୍ୱାଧୀନ ବିଧାୟକ ଏବଂ ଅନେକ ସମୟରେ ପ୍ରଦୀପ ପାଣିଗ୍ରାହୀ ନେଇକି ଚର୍ଚ୍ଚା ହୁଏ। ଏବଂ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ, ପ୍ରଦୀପ ପାଣିଗ୍ରାହୀ ବିଜେଡିର ଗୋଟିଏ ସମୟରେ ଜଣେ ପ୍ରଭାବଶାଳୀ ନେତା ଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ସେତେବେଳେ କୁହାଯାଉଥିଲା ବ୍ଲୁ ୱାର୍ଡ ବୟ, ଏବଂ ନବୀନ ପଟ୍ଟନାୟକଙ୍କର ସବୁ କିଛି କାର୍ଯ୍ୟ ସେତେବେଳେ ସେ ବୁଝୁଥିଲେ ଗଞ୍ଜାମରେ। ଏବଂ 2019ରେ କାହାକୁ ଟିକଟ ଦିଆଯିବ, 2014ରେ ଗଞ୍ଜାମରେ କିଏ ମିଶିବ, କାହାକୁ ଟିକଟ ଦିଆଯିବ, ସବୁ କିଛି ମଧ୍ୟ ସେତେବେଳେ ଦାୟିତ୍ୱ ନିର୍ବାହ କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ନାଁରେ ଏଭଳି ଅଭିଯୋଗ ଆସିଥିଲା ଏବଂ ଅଭୟ ପାଠକ ଆପଣ ଦେଖନ୍ତୁ ଜଣେ ଆଇଏଫଏସ୍ ଅଫିସର, ଯାହାଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ଆସିଥିଲା, ଲକ୍ଷ ଲକ୍ଷ ଟଙ୍କା କିଭଳି ଭାବରେ ସେ ବିନିଯୋଗ କରୁଥିଲା, ସରକାରୀ ଟଙ୍କାରେ ସେ ଅୟସ କରୁଥିଲେ, ବାହାରକୁ ଯାଉଥିଲେ, ଆକାଶରେ ଉଡୁଥିଲେ। ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ନାଁରେ ଯୋଉ କଥା ଆସିଲା ସାମ୍ନାକୁ ଯେ କିଭଳି ଭାବରେ ଫ୍ରଡ ଚାକିରି କରିଦେବା ନାଁରେ କହି ଗୋପାଳପୁର ଲୋକଙ୍କ ଠାରୁ ମଧ୍ୟ ଟଙ୍କା ନେଇଥିଲେ, ଯୋଉ କଥାରେ ମଧ୍ୟ ତଦନ୍ତ ଚାଲିଥିଲା। ଆଜି ଜେଲରୁ ମୁକୁଳିଛନ୍ତି ଏବଂ ଅନେକ କିଛି ମଧ୍ୟ ସର୍ତ୍ତ ରଖାଯାଇଛି, ଯୋଉ କଥା ମଧ୍ୟ ପୋଲିସ ସୂତ୍ରରୁ ମଧ୍ୟ ସୂଚନା ଆସୁଛି। 6ଟି ମାମଲା ପାଇଁ କୋର୍ଟରେ ଜରିମାନା ଦେଲେ ପାଖାପାଖି 69,45,000। 6ଟି ମାମଲାରେ ହିଁ ଚାଲିଥିଲା, ବିଚାରାଧୀନ ଚାଲିଥିଲା, ଯାହାଫଳରେ ଜେଲ ଯାଇଥିଲେ। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଯୋଉ ଗୋଳନ୍ଥରା ଥାନାରେ ମଧ୍ୟ 4ଟି ମାମଲା, ତା ସହିତ ବୈଦ୍ୟନାଥପୁର ଥାନାରେ ମଧ୍ୟ ଗୋଟିଏ ମାମଲା, ଆଉ ଗୋଟିଏ ମଧ୍ୟ କ୍ରାଇମବ୍ରାଞ୍ଚରେ ଥିଲା। ଏବଂ 3 ମାସ ଭିତରେ କ୍ରାଇମବ୍ରାଞ୍ଚ ପାଖାପାଖି ଚାର୍ଜସିଟ୍ ମଧ୍ୟ, ଯୋଉ କଥା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦବା କଥା ମଧ୍ୟ ଚାର୍ଜସିଟ୍ ଦେଇପାରିନଥିଲା ବୋଲି ସେତେବେଳେ ଯୋଉ କଥା ମଧ୍ୟ କୁହାଯାଉଥିଲା। ଏବଂ କ୍ରାଇମବ୍ରାଞ୍ଚ ପାଇଁ ପାଖାପାଖି 47 ଏଭଳି କିଛି ମଧ୍ୟ ଆସିଥିଲା। ଆଉ କ୍ରାଇମବ୍ରାଞ୍ଚର ଧାରା ଆପଣ ଦେଖିବେ ପ୍ରଦୀପ ପାଣିଗ୍ରାହୀ ବିରୋଧରେ ସେତେବେଳେ ଲାଗିଥିଲା 419, ଅର୍ଥାତ୍ 419, 420, 467, 468, 469, 471 ଏବଂ 120B Pradeep ପାଣିଗ୍ରାହୀଙ୍କ ଲାଗିଥିଲା।
ତା ସହିତ IT ଆକ୍ଟରେ ଲାଗିଥିବା ଧାରା, ଠକେଇ, ଜାଲିଆତି, ଅପରାଧିକ ଷଡଯନ୍ତ୍ର ନେଇ ପ୍ରଦୀପଙ୍କ ବିରୋଧରେ ଅଭିଯୋଗ ଆସିଥିଲା ଏବଂ ଡିସେମ୍ବର 3ରେ ଗିରଫ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। ଡିସେମ୍ବର 3ରେ ଗିରଫ କରିଥିଲା ସେତେବେଳେ ସ୍ୱତନ୍ତ୍ର ଟିମ୍, ତାଙ୍କ ବାସଭବନ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଚାରାଧୀନ ଥିଲା ଏବଂ 3 ମାସ ଭିତରେ ଯୋଉ କଥା କୁହାଯାଉଛି, କ୍ରାଇମବ୍ରାଞ୍ଚ ପ୍ରକୃତରେ କଣ ତଥ୍ୟ ପାଇଲା, ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯୋଉ ଯୋଉ ଅଭିଯୋଗ ଆସିଥିଲା ତା କେତେ ପ୍ରମାଣିତ ଥିଲା। କିନ୍ତୁ ଏବେ ତାଙ୍କୁ ଜେଲରୁ ମୁକୁଳିଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ପଲିଟିକାଲ ଆକ୍ଟିଭିଟିଜ ଉପରେ ନଜର ରହିବ। ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀ କଣ କରୁଛନ୍ତି ଏବଂ ତାଙ୍କର ଯୋଉ ଥିଲା ପତିଆରା, ଯୋଉ କଥା କହୁଥିଲି, ଏବଂ ଏବେ ନିର୍ବାଚନ ମଣ୍ଡଳୀରେ କେମିତି ସେ ରହିବେ, କାମ କେମିତି କରିବେ, ଇଏ ସବୁଠୁ ବଡ କଥା। କୋଉଠି ନା କୋଉଠି ଗୋଟେ ରାଜନୈତିକ ଜୀବନର ଗୋଟେ ପ୍ରଦୀପ ପାଣିଗ୍ରାହୀଙ୍କର ଝଡ ସୃଷ୍ଟି ହେଇଥିଲା। ଦଳରୁ, ଯୋଉ ଦଳରେ ସେ ସାମିଲ ଥିଲେ, ଟିକଟ ପାଇଥିଲେ, ଲଢିଥିଲେ, ଦଳର ସୁପ୍ରିମୋ ତାଙ୍କୁ ହାତଛଡା କଲେ ଏବଂ ଯୋଉ କଥା ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଥିଲା, ଆଣ୍ଟି ପିପୁଲ ଆକ୍ଟିଭିଟିଜ ପ୍ରଦୀପ ପାଣିଗ୍ରାହୀ ସେତେବେଳେ କରିଥିଲେ, ଯାହା ଫଳରେ ବିଜୁ ଜନତା ଦଳ ତାଙ୍କୁ ମଧ୍ୟ ସେତେବେଳେ ବହିଷ୍କାର
ନିହାତି ଭାବରେ ଜ୍ୟୋତିପ୍ରକାଶ, ସେଠି ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ। ଯେତେବେଳେ ଓଡ଼ିଶା ଇତିହାସରେ ଗୋଟିଏ କଥା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା ଯେ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବାହାର କରାଯାଇଛି ବିଜୁ ଜନତା ଦଳରୁ, ଷ୍ଟାଣ୍ଡିଂ ବିଧାୟକ ରହିଛନ୍ତି, ତାଙ୍କ ପତ୍ନୀଙ୍କ ଭୂମିକା ରହିଥିଲା, କାରଣ ବାରମ୍ବାର ତାଙ୍କ ପତ୍ନୀ ଗଣମାଧ୍ୟମକୁ ଆସିଥିଲେ, ପ୍ରତିକ୍ରିୟା ଦେଇଥିଲେ, ଫସାଇ ଦିଆଯାଇଛି ବୋଲି କହିଥିଲେ। ଆଜି ମଧ୍ୟ ସାଙ୍ଗରେ ହାତକୁ ହାତ ଯୋଡ଼ି ମଧ୍ୟ ତାଙ୍କୁ ଦେଖାଯାଇଛି ଏବଂ ସେ ବାହାରିଛନ୍ତି। ତାଙ୍କ ଭୂମିକାକୁ ନେଇ, ତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏଠାରେ କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ମାନସ, ଯେତେବେଳେ ଅଭୟ, ପ୍ରଥମେ ଦେଖନ୍ତୁ କେମିତି ଛନ୍ଦି ହେଲେ ପ୍ରଦୀପ ପାଣିଗ୍ରାହୀ। ଯେତେବେଳେ ଅଭୟ ପାଠକ ଆଇଏଫଏସ୍ ଅଫିସର, ଜଣେ ଫରେଷ୍ଟ ଅଧିକାରୀ, ଏବଂ ତାଙ୍କ ଘରେ ଯେତେବେଳେ ଚଢାଉ କରାଗଲା, ଲକ୍ଷ ଲକ୍ଷ ଟଙ୍କା ବାହାରିଲା ଏବଂ ଆପଣ ଜାଣିଥିବେ ବଡ ବଡ ଦାମୀ କାର ଆସିଲା। ତାପରେ ମଧ୍ୟ ଯୋଉ ସ୍ୱତନ୍ତ୍ର ପୋଲିସ ଟିମ୍ ତଦନ୍ତ ଯେତେବେଳେ କଲେ, ତାଙ୍କର ସବୁ ଆକାଉଣ୍ଟ ଦେଖିଲେ, କିଭଳି ଭାବରେ ଟଙ୍କା ବିନିଯୋଗ ହେଇଛି, ମନି ଲଣ୍ଡରିଂ ହେଇଛି ଏବଂ ସେ ବାହାରକୁ ଯାଇଛନ୍ତି। ଏବଂ ଲକଡାଉନ ସମୟରେ ଯେତେବେଳେ ଥିଲା ଫାଷ୍ଟ ଲକଡାଉନ, ସେଇ ସମୟରେ ଚାର୍ଟାର୍ଡ ଫ୍ଲାଇଟରେ ବୁଲିଥିଲେ। ତାପରେ ତାଙ୍କ ପୁଅ କନେକ୍ସନ ଆସିଲା ଆକାଶ ପାଠକ। ଆକାଶ ପାଠକ ଯୋଉ ଦର୍ଶାଇଥିଲେ, ସେ ହେଉଛନ୍ତି ଟାଟା କମ୍ପାନୀର ମଧ୍ୟ କାମ କରୁଥିଲେ ଏବଂ ଗୋଟିଏ ଭଲ ପୋଷ୍ଟରେ ଥିଲେ ବୋଲି କୁହାଯାଉଥିଲା। ଏବଂ ଟାଟା କମ୍ପାନୀରେ କାମ କରେଇଦେବା ପାଇଁ ଅନେକ ଯୁବକଙ୍କ ଠାରୁ ଯୋଉ କଥା ସେତେବେଳେ ପୋଲିସ ସୂଚନା ଦେଇଥିଲା, କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଆସିଥିଲା, ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ ଏ ପ୍ରଦୀପ ପାଣିଗ୍ରାହୀଙ୍କ ଜରିଆରେ, ଯୋଉ କଥା ପୋଲିସ କହୁଥିଲା। ତାର ଆଧାର କାର୍ଡ, ତାର ପ୍ରମାଣ କେତେ ପ୍ରଡ୍ୟୁସ ହେଇଛି କୋର୍ଟରେ, ତାର କୌଣସି ମଧ୍ୟ ସୂଚନା ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଯୋଉ ଅଭିଯୋଗ ଆସିଲା ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ, ତା ପ୍ରକୃତରେ କେତେ ସତ୍ୟାସତ୍ୟ ଥିଲା, ସେଇ ଆଧାର ହିଁ ପ୍ରଦୀପ ପାଣିଗ୍ରାହୀ ଲିଙ୍କ ଆସିଥିଲା ଏବଂ ଯାହା ଫଳରେ ନବୀନ ପଟ୍ଟନାୟକ ସ୍ୱୀକାର କରିଥିଲେ ଯେ ଜନବିରୋଧୀ କାର୍ଯ୍ୟରେ ପ୍ରଦୀପ ପାଣିଗ୍ରାହୀ ଲିପ୍ତ ଥିଲେ, ତେଣୁ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ଆପଣ ଜାଣିଥିବେ, ଯେତେବେଳେ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ଗଣମାଧ୍ୟମକୁ ଆସିଥିଲେ ପ୍ରଦୀପ ପାଣିଗ୍ରାହୀ ଆଉ ତାଙ୍କ ପତ୍ନୀ ମଧ୍ୟ ସୁଜାତା ପାଣିଗ୍ରାହୀ ମଧ୍ୟ ଆସିଥିଲେ ଏବଂ ସେତେବେଳେ ସେ ବିଷୋଦ୍ଗାର କରିଥିଲେ ବିଜେଡି ଉପରେ ଏବଂ ବିଜେଡି ଦଳର କିଛି ମଧ୍ୟ ବରିଷ୍ଠ ନେତାଙ୍କ ଉପରେ ବିଷୋଦ୍ଗାର କରିଥିଲେ। ତାଙ୍କୁ ଫସେଇ ଦେବା ପାଇଁ ଷଡଯନ୍ତ୍ର ହେଇଥିଲା, ଫସେଇ ଦେବା ପାଇଁ ଚକ୍ରାନ୍ତ କରାଯାଇଥିଲା ବୋଲି ଯୋଉ କଥା ପ୍ରଦୀପ ପାଣିଗ୍ରାହୀ କହିଲେ। ଏବଂ ସେତେବେଳେ ଆପଣ ଜାଣିଥିବେ ଯୋଉ କଥା ଆସିଥିଲା ଯେ ଅଭୟ ପାଠକଙ୍କ ପୁଅ ସହିତ, ଆକାଶ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ ଝିଅଙ୍କର ବିବାହ ମଧ୍ୟ ତାରିଖ ଚୂଡାନ୍ତ ହୋଇଥିଲା ଏବଂ ବାହାରେ, ରାଜ୍ୟ ବାହାରେ ଏକ ବଡ ହୋଟେଲରେ ମଧ୍ୟ ବାହାଘର ହେବା ପାଇଁ ସବୁ କିଛି ଚୂଡାନ୍ତ ହେଇଥିଲା। ଏବଂ ଯାହା ଫଳରେ କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀ ଅଭୟ ପାଠକ ଲିଙ୍କରେ ଆସିଥିଲେ ଏବଂ ଟଙ୍କା କାରବାର କଥା ଆସିଥିଲା। ତା ଫଳରେ ତାଙ୍କୁ ହିଁ ଦଳରୁ ବହିଷ୍କାର କରାଗଲା। ପରେ ହିଁ ଜେଲକୁ ଯାଇଥିଲେ ଡିସେମ୍ବର 3 ତାରିଖରେ ପ୍ରଦୀପ ପାଣିଗ୍ରାହୀ, ବିଚାର ମଧ୍ୟ କୋର୍ଟରେ ଥିଲା। କିନ୍ତୁ ଯୋଉ ପ୍ରେସ ମିଟ୍ କରିଥିଲେ ପ୍ରଦୀପ ପାଣିଗ୍ରାହୀ ସେତେବେଳେ, ଯେ କୋଉଠି ନା କୋଉଠି ସେ ବିଜୁ ଜନତା ଦଳ କିଛି ବରିଷ୍ଠ ନେତାଙ୍କୁ ଆକ୍ଷେପ କରିଥିଲେ, ଚକ୍ରାନ୍ତ କରାଯାଇଥିଲା ବୋଲି କୁହାଯାଇଥିଲା, ତାଙ୍କୁ ଫସାଇ ଦିଆଯାଇଥିଲା ବୋଲି ମଧ୍ୟ ପ୍ରଦୀପ ପାଣିଗ୍ରାହୀ ସେତେବେଳେ ପ୍ରେସ ମିଟ୍ରେ କହିଥିଲେ। ତେଣୁ କୋଉଠି ନା କୋଉଠି ଏ ରାଜନୈତିକ ଯୋଉ ବୟାନବାଜି ସାମ୍ନାକୁ ଆସିଥିଲା, କିନ୍ତୁ ସେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଯୋଉ ସ୍ପଷ୍ଟୀକରଣ ଆସିଲା ଯେ ଜନବିରୋଧୀ କାର୍ଯ୍ୟ, ଆପଣ ଓଡ଼ିଶା ବିଜେଡି ପଲିଟିକ୍ସ ଯଦି ଦେଖିବେ, ଅନେକ ସମୟରେ ଅନେକ ନେତା ବାହାରିଛନ୍ତି।